ଆସନ୍ତୁ ଶୁଣିବା ପ୍ରଥମ ହସକଥା। ପାଣିରେ ବୁଡ଼ି ଯାଉଥିବା ଜଣେ ପ୍ରେଗନେଣ୍ଟ ମହିଳା ପାଟି ଚିଲେଇ କହିଲା, "ମତେ ବଞ୍ଚାଅ, ମତେ ବଞ୍ଚାଅ।" ସନ୍ତ ପାଣିରୁ ବାହାର କରି ମୁହଁରେ ମୁହଁ ଲଗେଇ ପାଣି ବାହାର କରିବାକୁ ଲାଗିଲା। ଆଉ ବନ୍ତ ମହିଳାର ପେଣ୍ଟି ଉତାରି ଦେଇକି ମୁହଁ ଲଗେଇ ହାୱା ଭରିବାକୁ ଲାଗିଲା। ସନ୍ତ କହିଲା, "ଏ କଣ କରୁଛୁ?" ସନ୍ତ କହିଲା, "ତୁ ମା ଜୀବନ ବଞ୍ଚା, ଆଉ ମୁଁ ଛୁଆ ଜୀବନ ବଞ୍ଚଉଛି।" ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ଗୋଟେ ସୁନ୍ଦରୀ ଝିଅ ଡାକ୍ତର ପାଖକୁ ରିପୋର୍ଟ ପାଇଁ ଗଲା ଆଉ ଭୁଲ ବଶତଃ ରିପୋର୍ଟ ବଦଳି ଯାଇଥିଲା। ଏଥର ଡାକ୍ତର କହିଲା, "ବଧାଇ ହୋ, ତମେ ମା ହବାକୁ ଯାଉଛ।" ଏଥର ଝିଅ କହିଲା, "ହେ ଭଗବାନ, ଆଉ ବାଇଗଣ ଉପରେ ଭରସା କରିହବନି।" ଆସନ୍ତୁ ଶୁଣିବା ତୃତୀୟ ହସକଥା। ଅଣ୍ଡିରା କୁକୁର ମାଇ କୁକୁରକୁ ନଗଉଥିଲା। ପୁଅ କହିଲା, "ବାବା, କୁକୁର କଣ କରୁଛି?" ବାବା କହିଲା, "ଅଣ୍ଡିରା କୁକୁର ମାଇ କୁକୁରକୁ ପାଠ ବୁଝଉଛି।" ପୁଅ କହିଲା, "ବାବା, ସେ ତାକୁ ଆରାମରେ ତ ବୁଝେଇ ପାରିବ, ସେଥିପାଇଁ ତାକୁ ପଛରୁ ନଗେଇବା କଣ ଦରକାର?" ବାବା କହିଲା, "ତୁ ଚୁପ୍ ରହ, କିଛି ଜାଣିନୁ।" ଆସନ୍ତୁ ଶୁଣିବା ଚତୁର୍ଥ ହସକଥା। ପିଙ୍କି ବୟଫ୍ରେଣ୍ଡ କୋଳରେ ବସିଥିଲା। ଝିଅ କହିଲା, "କଣ୍ଡକ୍ଟର ସାହେବ, ବସ୍ ଧୀରେ ଧୀରେ ଚଳାଅ, ବହୁତ ଜୋରରେ ଝଟକା ଲାଗୁଛି।" କଣ୍ଡକ୍ଟର କହିଲା, "ମ୍ୟାଡାମ, ପଦାକୁ ବାହାରିକି ଦେଖ, ବସ୍ ବହୁତ ବେଳୁ ଖାଡ଼ା ହେଇଛି।" ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ଜଣେ ଯୁବକ ତା ପ୍ରେମିକାକୁ ଅପେକ୍ଷା କରିଥିଲା। ହେଲେ ବହୁତ ସମୟ ବିତିଗଲା ପରେ ବି ପ୍ରେମିକା ଆସିଲା ନାହିଁ। ଠିକ୍ ସେହି ସମୟରେ ଯୁବକର ଚଡ଼ିରୁ ଏକ ଶବ୍ଦ ଆସିଲା, "ମାଲିକ, କିଛି ସମୟ ପାଇଁ ଶୋଇପଡ଼ିବି କି? ମତେ ପୁଣି ସକାଳୁ ଉଠିବାକୁ ପଡ଼ିବ।" ଆସନ୍ତୁ ଶୁଣିବା ଷଷ୍ଠ ହସକଥା। ଗୋଟେ ଟୋକା ଗୋଟେ ସୁନ୍ଦରୀ ଝିଅକୁ ଦେଖେଇ କହିଲା, "ଓହୋ, କି ମାଲ ହେଇଛି ବେ।" ଏଥର ଝିଅ କହିଲା, "ହଁ, ମୁଁ ହେଉଛି ମାଲ, ହେଲେ ତୋର ନୁହଁ, ତୋ ଭିଣୋଇର, ବୁଝିଲୁ?" ଏମିତି ସୁନ୍ଦର ସୁନ୍ଦର ହସକଥା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।